କବାଟ ଖୋଲିଲୁ, କବାଟ ଖୋଲିଲୁ। ହଁ, ଆଉ ଆସନି, ଏଇଠି ବନ୍ଦ ଥାଉ କବାଟଟା। ମୁଁ ଦେଖେଇବି କେମିତି ଆଇଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଖରାବେଳେ ପୁରା ଅଫିସରୁ ଆସିଛି ଲଞ୍ଚ କରିବା ପାଇଁ। ମୁଁ ଏମିତି କହିବିନି, ଭଲସେ କହୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଛି ଭ୍ଲଗ୍ 4ରେ ଆପଣମାନଙ୍କ ପାଇଁ କି ଗୋଟେ ସରପ୍ରାଇଜ୍ ନେଇକି। ସରପ୍ରାଇଜ୍ ନୁହେଁ, ତ ଲଞ୍ଚରେ ମୁଁ ଆସିଛି ଘରକୁ ଖାଇବା ପାଇଁ। କେଉଁ ଭଳିଆ ଖରା ହେଉଛି ଆପଣମାନେ ଦେଖିପାରୁଥିବେ। ପୁରା ଡୁ ଡୁ ଖରାବେଳରେ ଆସିଛି ଘରକୁ ଖାଇବା ପାଇଁ। ବଟ୍ ଘରକୁ ଆସିକି ପହଞ୍ଚି ଯାଇଛି ମୋ ମା ଆଉ ମାମି ଆଣ୍ଟି। ବହୁତ ଖୁସି ଲାଗୁଛି। ମୁଁ ଅଫିସରେ ଥିଲି, ସେ ଆସି ଘରେ ଅଛନ୍ତି। ମୋତେ ଦେଖା କରିସାରିଲା ପରେ ସେ ପଳେଇବେ। ଯାଉଛି ତାଙ୍କୁ ଦେଖା କରିବି। ମୁଁ ଥର୍ମୋନାଲରେ ଅଛି। ଇଏ ବୁଢ଼ୀଟେ ଏଇଟା। ଆମ ଘରକୁ ବର୍ତ୍ତମାନ ଆସିଛନ୍ତି ମାମି ଆଣ୍ଟି ଆଉ ମୋ ମା। ତାପରେ କଣ? ଭୂତ। ହଁ, ଭୂତ। ମୁଁ ଯୋଉ ମୋର ଟପିକରେ ଅଛି, ନାହିଁ, ମୋର ଥମ୍ବନେଲରେ ଅଛି କି ଘରକୁ ଆସିଛନ୍ତି ଭୂତ, ଖାଉଛନ୍ତି ଚିକେନ ଭାତ। ସେ ଭୂତ ହେଉଛି ଇଏ, ଯାର ଜୁନ୍ 21ରେ ରିଲିଜ ହେବ ମୁଭି ବୋଉ ବୁଟୁ ଭୂତ। ତାପରେ ଆମେ ହଲରେ ଦେଖା ହେବା ଯାଇକି ନେକ୍ସଟ। ଦେଖିବା।
ବୋଉ ବୁଟୁର ଟ୍ରେଲରଟା।
ଟ୍ରେଲର ଆସିଛି ମୁଭିର। ଦେଖା, କ୍ୟାମେରାଟା ଭଲସେ ବୁଲେଇକି ଦେଖ। ଏଇ ଭୂତୁଣିକି ଦେଖ। ଜମା ଡରନି, ସେ ଏଇଠି ବସିଛି। ବୋଉ ବୁଟୁ ଭୂତ, ଏତିକି।
ହଁ, ଏଇଟା ଆମ ଗ୍ରୁପରେ ଆସିଛି ନା, ଆମ ଗ୍ରୁପରେ ଅଛୁ।
ଆଚ୍ଛା, ମୁଁ ହଲ୍ରେ ଯାଇଥିବି, ଲାଇଟ୍ ଫାଇଟ୍ ସବୁ ବନ୍ଦ ହେଇଥିବ, ମୁଁ ଡରିକି ଛାନିଆ ହେଇଯିବି।
ଆକ୍ଚୁଆଲି ବହୁତ ସିରିୟସ୍ ହେଇଛି ସେ ଫିଲ୍ମଟା।
ଏତିକି ତ ଦେଖିଥାନ୍ତା ମୋର। ଦେଖା ଦେଖା ପୁଅକୁ ଟିକେ ଆଉ ଥରେ।
ଦେଖ ଦେଖ ଦେଖ, ନାତିଆ ନାଚକୁ ଦେଖ। ତେଇ ତେଇ କି ତେଇ ତେଇ କି ତେଇ କି, ଭଲ ନାଚ। ଗୋଡ଼ା ନାଚ ମାରୁଛି।
ସିଏ ତା ମାଉସୀ ଯୋଉ ଆସିଥିଲା, ତାକୁ 500 ଟଙ୍କା ଦେଲା, ଜମା ଛାଡ଼ିଲାନି। ନାଇଁ, ଆରେ ପଇସା କ'ଣ ଧରୁଛୁ ନା?
ଏଇଠି ତାକୁ କି ନାଚ କରେ।
ଏଇଟା ମୁଁ ବୁଲୁଟା, ଏଇଟା ମୁଁ ସବୁ।
ଚାଲ ଚାଲ, ଖାଇବା ଏବେ ତ।
ଦେଖ ଦେଖ ଦେଖ, ଚାଲ ଆମେ ଖାଇବା। ନାତି।
ଆଉ କ'ଣ କହିବି? ଯାଉଛି ଖାଇବି।
ନାତି କ'ଣ ଖାଇବ?
ଖାଇଛି, ଖାଇବନି ଏବେ। ମୁଁ କ'ଣ କହିଲି କହିଲୁ? ମୁଁ କହିଲି ଆଉ ମୋର ଧ୍ୟାନ ନାହିଁ ଯେ ମମି ଆଇଁଷ ଖାଆନ୍ତି ବୋଲି ମୁଁ ସିଆଡ଼େ ନେଇ ଦେଖୁନୁ, ଏତେବେଳେ 1.5 କିଲୋ ଆଣିକି ଟିକେ ରଖିଦେଇକି ଆଉ ସବୁ ନେଇ ଆସିଛୁ।
ମମି ଚିକେନ ଖାଆନ୍ତିନି। ଚିକେନ କଷା।
ହଁ, ପୁରା କଷା।
ତମେମାନେ ବି ଖାଇବ ନା?
ହଁ।
ମମି ଛତୁ ତରକାରୀ କରିଥିବେ ବା। ମମି ଏଠି ଭଜା କଡ଼ କଡ଼ କର ନା। ଏଇଟା ହଉଛି ଛତୁ ତରକାରୀ, ମମି ଖାଇବେ। ସାଧା ଆଜି ତାଙ୍କର, ଆଉ ଆମର ଆଇଁଷ। ଆରେ, ଏଇଟା ମିରରରେ ବଢ଼ିଆ, ଏ ମିରରରେ ବି ଜାଣି। ଏଇଠି ମୋ ମା ବାଢ଼ୁଛି ମୋ ପାଇଁ ଲଞ୍ଚ, ଯେଉଁଥିରେ କି ଲଞ୍ଚରେ ରହିବ, କ'ଣ ରହିବ ଲଞ୍ଚରେ? ଭାତ, ଚିକେନ କଷା ଆଉ ସାଲାଡ଼ ଆଉ ଛତୁ। ମୁଁ ରାତିରେ ଖାଇବି, ଛାଡ଼, ଏବେ ଖାଇବିନି। ଆଉ ଭାତ ସାଙ୍ଗରେ ମୋତେ ଚିକେନ କଷା ହିଁ ଭଲ ଲାଗେ, ଆଉ ଏକ୍ସଟ୍ରା ଜିନିଷ ଜମା ବି ଭଲ ଲାଗେନି। ଦେଖା ଦେଖା ଦେଖ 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 ଦେଖ। ମୂଳରୁ କିଛି ବାଢ଼ି। ଭାତ, କାକୁଡ଼ି, ଚିକେନ, ବିନ୍ସ ଆଳୁ ଭଜା ଆଉ ଛତୁ ତରକାରୀ। ଏଟା ଥିଲା ଲଞ୍ଚ।
ଟାଟା।
ଲେମ୍ବୁ ପକେଇବି?
ଆମେ ଜାଣିଛ ମମି ଖାଇବେନି ବୋଲି ଆମେ କାଳେ ନେଇକି ପଳାଇଛୁ। ତୁ ଖା, ହାତରେ ରଖି ଖାଇବୁ, କିଏ ଏତେ ଖାଇବ?
ଯାହା ହଉ, ମୁଁ କାଲି ଛତୁ ଆଣିଥିଲି।
ଲୁଣ ଅଛି ନା ଆଣିବି? ସେଇ ଲୁଣ ଲଙ୍କା ପକେଇବୁ ନା?
ବର୍ତ୍ତମାନ ସେମାନେ ଖାଇବେ, ମୁଁ ପୁଅକୁ ଧରିବି। ଆଉ ମୁଁ ଖାଇଲି, ସେମାନେ ଧରିଥିଲେ, ସେମାନେ ଖାଇବେ, ମୁଁ ଧରିବି। ଏଇଠି ଖାଇବା ବଢ଼ା ହଉଛି, ବସିବେ। ଏଇଠି ଚିକେନ ଭାତ ସହିତ କ'ଣ ଛତୁ ତରକାରୀ ବି ଏକ୍ସଟ୍ରା ଅଛି।
ଛତୁ ତରକାରୀ, ଭଜା, ଦହି।
ହଁ। ତ ଏଠି ଭୂତ, I mean ମୋ ମା ଭୂତ ସହିତ ଭୂତର ସଙ୍ଗାତ ବସିଛନ୍ତି। ଆଉ ଗୋଟେ ସଙ୍ଗାତ ଏଠି ଯେହେତୁ ଚିକେନ ଖାଉନାହାନ୍ତି, ସେଥିପାଇଁ ସିଏ ଅଲଗା ବସିଛନ୍ତି ଛତୁକୁ ଧରିକି। ହାଇ କରିଦିଅ, ହାଇ କରିଦିଅ। ହଁ, ତ ବାଏ କରିଦିଅ, ମୁଁ ଯାଉଛି। ଖାଉଥାଅ ହେଲା।
ଧନ କାଇଁ, ସୁନା କାଇଁ, ସୁନା କାଇଁ, ପାଗଲଟା କାଇଁ ମୋର ପାଗଲ କାଇଁ? ଯିବୁ ଯିବୁ ଯିବୁ, ଦେ ପାଣି ଯିବୁ।
ଚିହ୍ନିନି।
ଦାନ୍ତ ଉଠିଲାଣି ତ?
ତଳ ଦାନ୍ତଟା ଗୋଟେ ଉଠିଛି।
ଗୋଟେ ଆଉ ଅଧେ ଦେଢ଼ଟା।
ତଳେ ଦିଟା ଉଠିଲାଣି।
ଉପର ବି ଗୋଟେ ଉଠିଛି।
ଉପରେ ବି ଧଳା ପଡ଼ିଲାଣି ଟିକେ।
ତଳେ ଦେଢ଼ଟା ଉଠିଛି।
ଦାନ୍ତ ଦେଖ, ଦାନ୍ତ ଦେଖ।
ସେ ଦାନ୍ତ ଉଠିଲେ ଚୋବେଇ ଖାଇବ ସେ। ଚୋବେଇ ପାରୁନି ନା।
କି ହସ!
କି ହସ, ପାଖରେ ବସ।
ପୁଅ ନେଲା କାହିଁ କରୁଛ? ଆଇକି ଦେଖ ଟିକେ, ଆଇକି ଦେଖ ଦେ ଟିକେ, ଟିକେ ଆଇକି ଦେଖ।
ଆଈ ପୁରା ଭୂତୁଣୀ ହେଇକି ଆସିଛି, ମୁଣ୍ଡ ଫୁଣ୍ଡ ସବୁ ଚୁଟି।
ର, ମୋ ମୁଣ୍ଡ ଜୀବନ ଗଲାଣି ମୋର।
କେତେ ଦିନ ହେଲା, ମାସେ ହେଇଗଲା।
ଆଖି ଖାଲି ଦାବି ପକଉଛି।
କ'ଣ ଚାଲିଛି ଏଠି? କ'ଣ ଚାଲିଛି ଏଠି?
ତୋର ତିନି।
ଆଁ?
ଦେ ତିନି।
କେତେ ସିରିୟସ୍ ଭାବେ ଖେଳ ଚାଲିଛି କି?
ହଁ, ଉଠ ଉଠ ଉଠ।
ବାପରେ!
ଛଅ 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 ଉଠିଲା। ଆଉ ପାଞ୍ଚ ଚାରି ଚାରି।
ପୁରା ମନ ଧ୍ୟାନ ଲଗେଇକି ଲୁଡୁ ଖେଳ ଚାଲିଛି ତାଙ୍କର।
ନା, ଦିଟା। ଓହୋ, ପଳେଇଲା।
ହାଏ ଧନ, ହାଏ। ତୁ ଖେଳିବୁ? ତତେ ଖେଳଉନାହାନ୍ତି?
ନାଇଁ ନାଇଁ, ପଳେଇଲା ନାଇଁ ଯେ ସେ ଟିକେ ହାତ ବାଜିଗଲା।
ତିନି ସମୁଦୁଣୀ ବସିକି ଏଠି ଖେଳୁଛନ୍ତି ଲୁଡୁ।
ପୁଣି ଷ୍ଟାର୍ଟିଂ।
ଷ୍ଟାର୍ଟିଂ। ନାଇଁ ନାଇଁ।
ନା ନା, ଅଛି ଆମ ପକା।
ପକାନ୍ତୁ।
ଦି ସମୁଦୁଣୀ ମତେ ମାରିବାକୁ
ତିନି ପଇଲା ପରେ ଆପଣଙ୍କର।
ମମି, ତମେ ମାମି ଆଣ୍ଟିକି ମାରିବ? ଜମା ମାରିବନି।
ମୋ ପାଖକୁ ଆସିଲେ ସିନା ମାରିବି।
ପୁଟ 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 ପୁଟ।
ମୁଁ ତ ଘରୁ ସେଇ ଗୋଟିଏ ବାହାରିଛି, ଦିଟି ବାହାରନ୍ତା ଏଇ ଗୋଟେ।
ଖେଳ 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 ଖେଳ। ଆମମାନଙ୍କ ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୋ ପୁଅ ଖାଇବ। ପୁଅ ତ ସବୁବେଳେ ତା ମା ଖୁଆଇ ଦେଉଥିଲେ, ଆଜି ତା ଆଈ ଖୁଆଇ ଦେବେ। ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି, ଛୁଆଙ୍କୁ କେମିତି କୋଳରେ ଖୁଆନ୍ତି, କେମିତି କୋଳରେ ଖୁଆଇବା ପୂର୍ବରୁ ଏଇ ଛାତିରେ ଗୋଟେ କପଡ଼ା ପକାନ୍ତି, ନହେଲେ ସବୁ ମୁଁ ଦେଖେଇବି। ଆପଣ ଡିଟେଲ୍ସ ଦେଖିବେ। ନାଇଁ ନାଇଁ, ନଜର ହବ, ଦେଖେଇବିନି ଥାଉ। ବାଏ ବାଏ।
ଇଆଡ଼କୁ ଟିକେ ଗିନାଟାକୁ ଟିକେ ଭିଡ଼ି ଦିଅ, ନହେଲେ ତା
ହଉ, ଜଷ୍ଟ ଟିକେ ଦେଖେଇ ଦଉଛି। ଆଉ ହେଇ ହେଇ ଦେଖନ୍ତୁ।
ଖାଇବାଟା ତମ
ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ବାହାରିବି ଅଫିସ। ଖାଇବା ସରିଛି।
ଆମ ସମସ୍ତଙ୍କର ବାଏ।
ହଁ, ରୁହ, ମୁଁ କହିସାରେ। ଆମ ଖାଇବା ସରିଯାଇଛି।
ଏଇଟା ମୋ ବାବାର ଖାଇବା ହଉଥିଲା।
ସମସ୍ତଙ୍କର। ଏବେ ଦେଖନ୍ତୁ, ଏସିଟା ଚାଲିଛି। ଏସି ଭିତରକୁ ଖରାକୁ ପଦାର୍ପଣ କରିବି। ଆଉ ମାମି ଆଣ୍ଟି ବି ପଳେଇବେ ଖରାରେ, ବାଏ କରିଦେଉଛନ୍ତି। ଇଏ ହେଉଛନ୍ତି ମମି। ସମସ୍ତେ ପଳେଇଲା ପରେ ସେ ଗୋଟିଏ ଘରେ ଏକୁଟିଆ ରହିବେ। ଆଉ ଇଏ ହେଉଛି ମା, ଯାହାକୁ ଆପଣ ଏଇ ଭିଡ଼ିଓରେ ଜାଣିଛନ୍ତି, ସିଏ ମାନେ ଭିଡ଼ିଓର ଭୂତ। ହଉ। ବାଏ।
ସବୁ ଜୁନ୍ 12 ଯିବେ ହଲକୁ ଦେଖିବା ପାଇଁ।
ହଁ, ତ ଭିଡ଼ିଓସ୍ ଭଲ ଲାଗୁଛି ଯଦି ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ବହୁତ ବହୁତ ଏଣ୍ଟରଟେନମେଣ୍ଟ ଆଣିବି। ବାଏ।